ଆଜି ଆରପିଡିଏସିର ସବ୍ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମାନ୍ୟବର ସାଂସଦ ଢେଙ୍କାନାଳ ଶ୍ରୀଯୁକ୍ତ ମହେଶ ସାହୁ, ମାନ୍ୟବର ତାଳଚେର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ, ଆରକ୍ଷୀ ଅଧୀକ୍ଷକ, ଏମ୍ସିଏଲ୍ର ଉଚ୍ଚାଧିକାରୀ, ଉପଜିଲ୍ଲାପାଳ ତାଳଚେର, ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ଓ ସମସ୍ତ ଜିଏମ୍ଙ୍କ ଉପସ୍ଥିତିରେ 22ଟି ଏଜେଣ୍ଡା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। ତେବେ ବହୁ ଦିନର ଜମିହରା ପ୍ରଜାଙ୍କ ସମସ୍ୟା ବିଷୟରେ ଆଲୋଚନା କରାଯାଇ ଯୋଗ୍ୟ ପରିବାରଙ୍କୁ ଚିହ୍ନଟ କରାଯାଇ ନିଯୁକ୍ତି ବ୍ୟବସ୍ଥା କରାଯିବା ପାଇଁ ଉପଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଗଲା। ହିଲୋଇ ଗ୍ରାମରେ ଥିବା 46 ପରିବାରର ଘରଗୁଡ଼ିକୁ ବେଆଇନ ଭାବେ ଭାଙ୍ଗିଦେବା ଘଟଣାକୁ ମାନ୍ୟବର ବିଧାୟକ ନିନ୍ଦା କରିଥିଲେ। ଏହା ସହ ତୁରନ୍ତ ତାଙ୍କର ପୂର୍ବ ନିଷ୍ପତ୍ତି ଅନୁଯାୟୀ ଥଇଥାନ ଓ କ୍ଷତିପୂରଣ ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ମିଟିଂ ହେଲା ବେଳକୁ ଯେମିତି ଆମର 5-6 ବର୍ଷ ତଳ ଅନିଲ ସାମଲ ଆମର ଗୋଟେ ମିଟିଂ ନେଇଥିଲେ ଏଇଠି, ଆମର ଆରପିଡିଏସସି ମିଟିଂ ହେଇଥିଲା, ମିନିଟ୍ସ ଅଫ ମିଟିଂ ବାହାରିଲା, ଲୋକଙ୍କୁ 32 ଲକ୍ଷ ଚାକିରି ପାଇଁ ଦବା, ସେ କଥାଟା ବି ହେଇଥିଲା। ସେ କଥାଟା ବି ଆଜି ଯାକେ ବି ଇମ୍ପ୍ଲିମେଣ୍ଟ ହେଲାନି। ତ ଏମିତି ବହୁତ ଗୁଡିଏ ସମସ୍ୟା ଯାହାକି ବିଗତ ଦିନର ଆରପିଡିଏସସି କଥା ଗୁଡ଼ିକ ଖାଲି ଉପସ୍ଥାପନ ହେଇଯାଉଛି, ମିନିଟ୍ସ ଅଫ ମିଟିଂ ହେଇଯାଉଛି, ତାପରେ ଆଉ କାର୍ଯ୍ୟକ୍ରମ ହେଇପାରୁନି। ଆଜି ଗୋଟେ ଆମେ ନୀତିଗତ ନିଷ୍ପତ୍ତି ନେବା ଯେ କୋଉ କାମ କେତେ ଦିନ ଭିତରେ କେମିତି କେମିତି କମ୍ପ୍ଲିଟ ହବ। ଗୋଟେ ଟାଇମ ବାଉଣ୍ଡ ନଦେଲେ ଏଠି ଆମର ଆପ୍ରୁଭାଲ ଜିଲ୍ଲାପାଳ କରିଦଉଛନ୍ତି, କରିଦେଲା ପରେ ସେ ହେଡକ୍ୱାର୍ଟର ପୁଣି ଗୋଟେ କମିଟି ରଖିଛନ୍ତି, ସେ କମିଟିରେ ବି ଲିଷ୍ଟକୁ ବି କଟା ହଉଛି, ଜିଲ୍ଲାପାଳଙ୍କର ଦସ୍ତଖତ ହେଇଥିବା ଲିଷ୍ଟକୁ। ଏଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏମିତି କୋଉ ଦେଶରେ ହୁଏନି। ଜିଲ୍ଲାପାଳଙ୍କ ପାଖରୁ ଯାହା ଯାଏ ତାହା ସିମ୍ପଲ ଖାଲି ଆପଣମାନେ କହିକି ତାକୁ ଛାଡିବା କଥା। କିନ୍ତୁ ଏଭଳି ଆପଣମାନେ କରୁଛନ୍ତି ଯାହାଦ୍ୱାରା କି 6 ମାସ ଲାଗୁଛି ଭେଟିଂ, ଆପଣଙ୍କର ବୋର୍ଡ ମିଟିଂ ଲାଗୁଛି 10 ମାସ। ଏଇଭଳିଆ ସମସ୍ୟା ଯୋଉ ରହୁଛି ଗ୍ରାଉଣ୍ଡ ଲେବୁଲରେ, ତା ଅସୁବିଧାର ସମ୍ମୁଖୀନ ପ୍ରଶାସନ ଏବଂ ପ୍ରତିନିଧିମାନେ ହେଉଛନ୍ତି। ଏବଂ ଆଉ ଗୋଟିଏ ହେଡକ୍ୱାର୍ଟର ପୁଣି ଗୋଟିଏ କମିଟି କରିଦେଲେଣି, ସେ ଯାଞ୍ଚ କରିବେ। ଏଠି ଜିଲ୍ଲା ପ୍ରଶାସନ ଏବଂ ଉପଖଣ୍ଡ ପ୍ରଶାସନ ଏବଂ ଆମର ଆପଣମାନଙ୍କର ଜିଏମ୍ ୟୁନିଟର ଜିଏମ୍ ଆରମ୍ଭ କରି ସମସ୍ତେ ଗୋଟେ ଫାଇଲକୁ କମ୍ପ୍ଲିଟ କଲା ପରେ ଜିଲ୍ଲାପାଳଙ୍କ ପାଖକୁ ପଠାଉଛନ୍ତି। ଜିଲ୍ଲାପାଳ ସମ୍ପୂର୍ଣ୍ଣ ଭାବରେ ତଦାରଖ କଲା ପରେ ଯାଇକି ହେଡକ୍ୱାର୍ଟରକୁ ଯାଉଛି ଏବଂ ପୁଣି ତାପରେ କାଟିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଭଳିଆ କରନ୍ତୁ ନାହିଁ। ଏଣୁ ମୁଁ ଆଶା କରିବି ନିଶ୍ଚିତ ଭାବରେ ଯୋଉ ଆଜି ଆମେ ଆଶା ନେଇକି ବୈଠକକୁ ଆସିଛେ, ନିଶ୍ଚିତ ଭାବରେ ଆକୁ ସମାପନ କରିବା ଠିକ ଭାବରେ, ଯେମିତି ଲୋକମାନଙ୍କ ହବ ଉପକୃତ ହେବେ ଏବଂ ଟାଇମ ବାଉଣ୍ଡ ଭିତରେ ଆମେ କାମଟି କରିବା। ଧନ୍ୟବାଦ ସମସ୍ତଙ୍କୁ।
Bureau report, news SN.